ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ଖବର। ବିଦ୍ଯାଳୟ ଜମିକୁ ଜବରଦସ୍ତ ଦଖଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ହୁଣ୍ଟାପୁର ବିଦ୍ୟାଳୟ ପରିସରରେ ଥିବା ଜମିକୁ ଜବରଦଖଲ କରି ସେହି ଗ୍ରାମର ରାଜେନ୍ଦ୍ର ପ୍ରଧାନ ଆଜବେଷ୍ଟ ଛପର ଘର ତିଆରି କରିବାକୁ ବସିଥିବା ବେଳେ ଉକ୍ତ ଗ୍ରାମର ଗ୍ରାମବାସୀମାନେ ବିରୋଧ କରିବାରୁ ରାଜେନ୍ଦ୍ର ପ୍ରଧାନର ସ୍ତ୍ରୀ ଓଲଟା ଗାଳିଗୁଲଜ କରି ମିଛ କେସ୍ରେ ଫସାଇବା ସହିତ ନିଜେ ରାଜେନ୍ଦ୍ର ପ୍ରଧାନ ସେମାନଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲା। ତେଣୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ରାଜସ୍ୱ ନିରୀକ୍ଷକ କରୋନା ମହାମାରୀରେ ପୀଡ଼ିତ ଥିବାରୁ ଉକ୍ତ ଜାଗାକୁ ଯାଇପାରିନଥିଲା ବେଳେ ଗ୍ରାମବାସୀ କହିବା ଅନୁଯାୟୀ ଉକ୍ତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସରକାରୀରୁ ଅର୍ଥ ମଞ୍ଜୁର ହୋଇସାରିଛି। ଫଳରେ ନୀଳଗିରି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିବା ପରେ ଭାରପ୍ରାପ୍ତ ଅଧିକାରୀ ତୁରନ୍ତ ତଦନ୍ତ କରି ସୂଚନା ଦେବେ ବୋଲି କହିଥିଲେ। 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହି ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲି ମତ ପ୍ରକାଶ କରିଥିଲେ। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ।